ପିଲାଙ୍କୁ ଦିଆଯିବ କରୋନା ଟିକା। ପିଲାଙ୍କ କରୋନା ଟିକାକୁ ଡିସିଜିଆଇର ମଞ୍ଜୁରୀ। 2ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ର ଦୁଇଟି ଡୋଜ୍। କରୋନା ବିରୋଧରେ 78% ସଫଳ କୋଭାକ୍ସିନ୍।
ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ପୋଲିସ ଗୁଳିରେ 2 ଜଣ ମହିଳା ମାଓବାଦୀଙ୍କ ସମେତ 3 ଜଣଙ୍କ ମୃତ୍ୟୁ, ସୂଚନା ଦେଲେ ପୋଲିସ ଡିଜି। ଜଣେ ଆହତ ଏସ୍ଓଜି ଯବାନଙ୍କୁ ବାୟୁସେନା ହେଲିକପ୍ଟରରେ ବିଶାଖାପଟ୍ଟନମ ସ୍ଥାନାନ୍ତର।
ଦିଲ୍ଲୀରେ AK-47 rifle ଓ ହ୍ୟାଣ୍ଡ ଗ୍ରେନେଡ୍ ସହ ଧରାପଡ଼ିଲା ପାକ୍ ଆତଙ୍କୀ। ଭାରତୀୟ ପାସପୋର୍ଟ ସହ ରହୁଥିଲା ଦିଲ୍ଲୀରେ। ସେପଟେ ଜମ୍ମୁ କାଶ୍ମୀର ସୋପିଆନ ଏନକାଉଣ୍ଟରରେ ଟଳିଲେ 3 ଆତଙ୍କୀ। 24 ଘଣ୍ଟାରେ ସଫା ହେଲେଣି 6 ଆତଙ୍କବାଦୀ।
ମାଟିତଳୁ ମୃତଦେହ ଉଦ୍ଧାର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ମଲିଙ୍ଗି ରାସ୍ତା କଡ଼ରେ ପୋତା ଯାଇଥିବା ମୃତଦେହ ଉଦ୍ଧାର। ମୃତ ମାଧବ ନାୟକ 4 ଦିନ ହେଲା ଥିଲେ ନିଖୋଜ।
ଗଞ୍ଜାମ ତାରାତାରିଣୀ ମନ୍ଦିର ଦୀପଘରେ ଲାଗିଲା ନିଆଁ। ତିନିଟି ଦୀପଘରେ ନିଆଁ ଲାଗିଲା, ଜଳିଲା ହୁତୁହୁତ ହୋଇ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ।
ଚାଲିଛି ମାଙ୍କ ଆବାହନ। ମଣ୍ଡପରେ ଆଜି ସପ୍ତମୀ, ଚକ୍ଷୁଦାନ ପାଇବେ ମା। ଶକ୍ତିପୀଠରେ ମହାଷ୍ଟମୀ। ପଶ୍ଚିମ ଓଡ଼ିଶାରେ ଭାଇର ଶୁଭ ମନାସି ଭଉଣୀ ପାଳୁଛନ୍ତି ଭାଇ ଜିଉନ୍ତିଆ ପର୍ବ।